ଆମର ପ୍ରତିବର୍ଷ ନଭେମ୍ବର 14କୁ ଆମେ ୱାର୍ଲଡ ଡାଇବେଟିସ୍ ବା ବିଶ୍ବ ମଧୁମେହ ଦିବସ ହିସାବରେ ପାଳନ କରୁଛେ। ଏ ବର୍ଷ ବି ଆମେ ଆଜି ନଭେମ୍ବର 14ରେ ବିଶ୍ବ ମଧୁମେହ ଦିବସ ପାଳନ କରୁଛୁ। ସେଇ ହିସାବରେ ଆମର ଗୋଟେ ଆଜି ୱାକାଥନ୍ ହେଉଛି ଯେ ସମସ୍ତେ ମିଳିମିଶିକି ଆମେ ସବୁ ଗ୍ରୁପ୍ର ଲୋକ, ବୟସ୍କଠୁ ଆରମ୍ଭ କରି କମ୍ ବୟସ୍କ ଲୋକ, ଆଡଲ୍ଟଠୁ ଆରମ୍ଭ କରି ସମସ୍ତେ ଆଜି ଗୋଟେ ଏକ ସ୍ୱରରେ ଆମେ ଚାଲିବୁ। ଏବେ ଚାଲିଲା ପରେ ଆମେ ଗୋଟେ ଜାଗାରେ ଆମର ସବୁ ସମସ୍ତେ ଗୋଟେ ସଭା ହେବ, ସଚେତନତା ସଭା ହେବ। ସେ ସଭା ପରେ ସମସ୍ତେ ଯେଉଁମାନଙ୍କର ରୋଗୀମାନଙ୍କର କି ଯେଉଁମାନେ ସାଧାରଣ ଲୋକ ଯେଉଁମାନଙ୍କର ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସବୁ ପ୍ରକାର ଟେଷ୍ଟର ସୁବିଧା ଅଛି। ଆମର ମେନ୍ ଉଦ୍ଦେଶ୍ୟ ହେଲା ଆଜିର ଏ ଯେଉଁ ବିଶ୍ବ ମଧୁମେହ ଦିବସରେ ସମସ୍ତଙ୍କୁ ଗୋଟେ ସଚେତନତା ସୃଷ୍ଟି କରିବା ଯେ ମଧୁମେହ ରୋଗ ଧୀରେ ଧୀରେ ବ୍ୟାପିବାରେ ଚାଲିଛି। ଆପଣମାନେ ଜାଣିଥିବେ, ଇଣ୍ଡିଆରେ ଯଦି ପପୁଲେସନ୍ ହିସାବରେ ଦେଖିବାକୁ ପଡ଼ିବ, 10 ଟୁ 11% ଲୋକଙ୍କର ଅଲରେଡ଼ି ଡାଇବେଟିସ୍ ଡେଭଲପ୍ କଲାଣି। ଆଉ କିଛି ଲୋକ ସେଇଭଳିଆ ଦେଖିବାକୁ ଗଲେ 10 କୋଟିରୁ ଉର୍ଦ୍ଧ୍ୱ ଲୋକ ବି ପ୍ରି ଡାଇବେଟିସ୍, ଯେଉଁମାନେ ଆର୍ଲି ଡାଇବେଟିସ୍ ଆରମ୍ଭ ହେବାକୁ ଯାଉଛି କି ପ୍ରି ଡାଇବେଟିସ୍ ଅଛି, ସେମାନେ ବି କିଛି ଲୋକ ଅଛନ୍ତି। ଆଉ ଏଇଟା ମେନ୍ ହେଲା ଆମର ଏ ଯେଉଁ ସଚେତନତା କରିବା, ଲୋକ କେମିତି ଯେଉଁମାନଙ୍କର ଡାଇବେଟିସ୍ ହେଇଯାଇଛି ସେମାନେ କେମିତି ସୁସ୍ଥ ରହିବେ, ଯେଉଁମାନଙ୍କର ଡାଇବେଟିସ୍ ନ ହେଇଛି ସେମାନେ କେମିତି ଡାଇବେଟିସ୍ରୁ ନିଜକୁ ପ୍ରିଭେନ୍ସନ୍ କରିବେ, ଆଉ ଯେଉଁମାନଙ୍କର ଡାଇବେଟିସ୍ ହେବାକୁ ଯାଉଛି ସେମାନେ କେମିତି ସନ୍ତୁଳିତ ଖାଦ୍ୟ ଖାଇଲେ, ବ୍ୟାୟାମ କଲେ ସେମିତି ଡାଇବେଟିସ୍ ତାଙ୍କର ଯେମିତି ନ ହେବ। ଏଇଟା ହେଉଛି ମେନ୍ ଆମର ଆୱାରନେସ୍। ଏ ବର୍ଷର ଥିମ୍ ହେଉଛି ଡାଇବେଟିସ୍ ଆଣ୍ଡ ୱେଲବିଙ୍ଗ। ତେଣୁ ଯେଉଁମାନେ ଡାଇବେଟିସ୍ ଅଛନ୍ତି ସେମାନେ କେମିତି ତାଙ୍କର ଜୀବନଯାପନ ସେ ଠିକ୍ସେ କରିବେ, କେମିତି କିଛି ଅସୁବିଧାରେ ନ ପଡ଼ିବେ, କେମିତି ସୁସ୍ଥ ରହିବେ, ତା ହିସାବରେ ଆମେ ଲୋକଙ୍କୁ ସଚେତନତା ସୃଷ୍ଟି କରିବା। ଯଦି ଆର୍ଲି ଆମେ ଟ୍ରିଟମେଣ୍ଟ କରିପାରିବା, ଡାଇଗ୍ନୋସିସ୍ ଯଦି ଡାଇବେଟିସ୍ ପ୍ରତ୍ୟେକ ଦିନ ଜାଣିପାରିବା, ତାହେଲେ ଆମେ ପ୍ରଥମରୁ ଯଦି ସନ୍ତୁଳିତ ଖାଦ୍ୟ ଖାଇବା, ଏକ୍ସରସାଇଜ୍ କରିବା କି ରେଗୁଲାର ଔଷଧ ଖାଇବା, ନିଜର ଚେକଅପ୍ କରିବା, ତାହେଲେ ଆମେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା। ତେଣୁ ଡାଇବେଟିସ୍ ଅଧିକାଂଶ ଲୋକ ଜାଣିପାରୁନାହାନ୍ତି ଯେ ତାଙ୍କ ଦେହରେ ଅଲରେଡ଼ି ଡାଇବେଟିସ୍ ହେଇଗଲାଣି। କିନ୍ତୁ ଡାଇବେଟିସ୍ ଯଦି ପ୍ରଥମରୁ ଯେଉଁମାନଙ୍କର ଟିକେ ଟିକେ ଲକ୍ଷଣ ଦେଖାହେଉଛି, ଯେଉଁମାନେ ଯାଇକି ବାରମ୍ବାର ପରିସ୍ରା ଲାଗିବା କି ବାରମ୍ବାର ଭୋକ ଲାଗିବା କି ପାଟି ଶୁଖିଯିବା କି ନିଜର ଓଜନ ହ୍ରାସ ହେବା, ଏଇସବୁ ଜିନିଷ ଜାଣିଲା ମାନେ ଯେ ନିଜର ଟେଷ୍ଟ କରେଇ ନିଅନ୍ତୁ, ଜାଣନ୍ତୁ। ଯଦି ଡାଇବେଟିସ୍ ବାହାରୁଛି ତାହେଲେ ଔଷଧ ଖାଆନ୍ତୁ। ଯାହାର ଡାଇବେଟିସ୍ ଯେମିତି ଫ୍ୟାମିଲିରେ ବି ଅଛି, ସେମାନେ ନିଜ ନିଜର ଟେଷ୍ଟ ବି କରେଇ ନିଅନ୍ତୁ। ଆଜିକାଲି ଦେଖାହେଉଛି ବହୁତ ଲୋକ ମାନେ ଯୁବକ ସମୟରେ ବି ଡାଇବେଟିସ୍ ବାହାରି ପଡ଼ୁଛି। ତେଣୁ ଆଗରୁ ଯେତେବେଳେ ଥିଲା ଡାଇବେଟିସ୍ ସଂଖ୍ୟା କମ୍ ଥିଲା, ଏବେ ଧୀରେ ଧୀରେ ଏଇଟା ବ୍ୟାପିବାରେ ଲାଗିଛି। ଆଉ ଧୀରେ ଧୀରେ ଇଣ୍ଡିଆରେ ପପୁଲେସନ୍ ଯେଉଁ diabetes capital of the world କହିବାକୁ ଯାଉଛନ୍ତି ଇଣ୍ଡିଆକୁ, ସେଇ ହିସାବରେ ଧୀରେ ଧୀରେ ଏକ୍ସପେକ୍ଟ କରାହେଉଛି ଯେ ଯେତେ ପର୍ଯ୍ୟନ୍ତ 2030 ବେଳକୁ ଇଏ ଡାଇବେଟିସ୍ ସଂଖ୍ୟା ଆହୁରି ବଢ଼ିଯିବ। ତେଣୁ ଆମକୁ ସେଇ ହିସାବରେ ଆଜିଠୁ ଯଦି ସଚେତନତା ନ କରିବା, ତାହେଲେ ଧୀରେ ଧୀରେ ଡାଇବେଟିସ୍ ସଂଖ୍ୟା ବଢ଼ିଯିବ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିବା, ସଚେତନତା କରିବା, ଡାଇବେଟିସ୍ କେମିତି ନ ହେବ, ଡାଇବେଟିସ୍ ଯେଉଁମାନେ ହେବେ ସେମାନେ କେମିତି ଭଲସେ ଜୀବନଯାପନ କରିବେ, ଆଉ ଡାଇବେଟିସ୍କୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।